ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଆକ୍ସନ। ଦଳ ବିରୋଧୀ କାର୍ଯ୍ୟ ନେଇ ଆଜି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ନବୀନ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ବିଧାୟକ ଦଳ ବୈଠକରେ ଲଗାତାର ଅନୁପସ୍ଥିତ ରହୁଥିଲେ। ଏହା ସହିତ ଦଳ ବିରୋଧୀ ମନ୍ତବ୍ୟ ଦେବାକୁ ବି ପଛାଉନଥିଲେ। ଖୋଦ୍ ସଭାପତି ନବୀନ ପଟ୍ଟନାୟକ ଏନେଇ ସନାତନଙ୍କୁ ତାଗିଦ କରିବା ସତ୍ତ୍ୱେ ତାଙ୍କର ଆଚରଣରେ ସୁଧାର ଆସିନଥିଲା। ଏହାକୁ ନେଇ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ସେହିପରି 2024 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ପାଟକୁରା ଟିକେଟ୍ ପାଇଥିଲେ ଅରବିନ୍ଦ ମହାପାତ୍ର। ପ୍ରଥମ ଥର ଲାଗି ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଅରବିନ୍ଦ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ପୁଅ। ବିଜେଡି ବିଧାୟକ ଥାଇ ଦଳର ଶୃଙ୍ଖଳା ଗଣ୍ଡି ଭିତରେ ନ ରହିବାରୁ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ନେଇଛନ୍ତି ନବୀନ। କ୍ଷମତାରେ ଥିବାବେଳେ ଦଳୀୟ ଶୃଙ୍ଖଳା ଭଙ୍ଗ ନେଇ ଅନେକ ବିଧାୟକ, ମନ୍ତ୍ରୀ ଓ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ନବୀନ ପଟ୍ଟନାୟକ। ଆଜି ବି ବିରୋଧୀ ଦଳ ନେତା ଥାଇ ନିଜ ଦଳର ଶୃଙ୍ଖଳା ଭଙ୍ଗ ନେଇ ସାମାନ୍ୟତମ ବରଦାସ୍ତ କରିନାହାନ୍ତି ନବୀନ।
ଆପଣମାନେ ଅଲରେଡ଼ି ପ୍ରେସ୍ ରିଲିଜ୍ ଦେଖି ସାରିଲେଣି, ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବୋଲି ପ୍ରେସ୍ରେ ଆସୁଛି। ମୁଁ ଭାବୁଛି ସମସ୍ତ ଇଣ୍ଟେଲିଜେନ୍ସ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅଛି। ଯିଏ ବି ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ପାର୍ଟି ବିରୁଦ୍ଧରେ କାର୍ଯ୍ୟ କରିବ ଏବଂ ପାର୍ଟିକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରିବ, ତା ବିରୁଦ୍ଧରେ ଏବେ ବିଜୁ ଜନତା ଦଳ କଠୋରରୁ କଠୋର ପଦକ୍ଷେପ ନେବ।
ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ। ସେ he has not elaborated, କେବଳ କହିଲା activities are against the interest of the party, so the party cannot sit I silent, party has to take action and I have taken action.
ଯେଉଁ ବ୍ୟକ୍ତି ବିଶେଷ ହଉ, ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ଦଳର ବିରୁଦ୍ଧରେ କାର୍ଯ୍ୟ କଲେ ଦଳ ଯେଭଳି ଭାବରେ କ୍ଷତି ନ ସହିବ, ସେଇଥିପାଇଁ ସେ ଏଇ ଆକ୍ସନ୍ ନେଇଛନ୍ତି। ସବୁ ପ୍ରକାର ଇଣ୍ଟେଲିଜେନ୍ସ, ସବୁ ପ୍ରକାର ଦଳ ଆମର ସଂଗ୍ରହ କଲା ପରେ ଯିଏ ମଧ୍ୟ ଯେଡ଼େ ବଡ଼ ବ୍ୟକ୍ତି ବିଶେଷ ମଧ୍ୟ ଯିଏ ଅଛନ୍ତି, ଦଳର ଆଣ୍ଟି ପାର୍ଟି ଆକ୍ଟିଭିଟି ଯିଏ କରିବ, ଦଳକୁ କ୍ଷତି ସହିଲା ଭଳିଆ କଥା କରିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଘଟଣାଟା ଏଇ ଘଣ୍ଟେ ହେଲା ହେଇଛି। ଖବରଟି ମୋ ପାଖକୁ ବି ଘଣ୍ଟେ ମଧ୍ୟ 6:30 ସମୟ ପାଖାପାଖି ସେ ସମୟରେ ଆସିଛି। ଭୁଲଟା ମୁଁ ଜାଣିନି କ'ଣ ପାଇଁ ସେ ମୋତେ ସସ୍ପେଣ୍ଡ କରିଛନ୍ତି। ତ ମୁଁ ଯାହା ଜାଣିଛି, ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ। ଆଲୋଚନା ପରେ ଜଣାପଡ଼ିବ ସେ କ'ଣ ଭାବୁଛନ୍ତି, ମୁଁ କ'ଣ ଭାବୁଛି। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆଲୋଚନା ସାରିକି ଆପଣମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି। ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି। ସେଇଟା ଜାଣିଲା ପରେ ତାପରେ ଆମେ କଥାବାର୍ତ୍ତା କରିବା, କ'ଣ ପାଇଁ କରିଛନ୍ତି, ତାଙ୍କ ମତ କ'ଣ, ସେ କ'ଣ ଭାବୁଛନ୍ତି ମୁଁ କୋଉଠି ଭୁଲ କଲି। ମୁଁ ଯଦି ଭୁଲ କଲି, ମୁଁ କହିବି କୌଣସି ମୁଁ ଭୁଲ କରିନାହିଁ। ତ ସେ ଆଲୋଚନା ବର୍ତ୍ତମାନ ଚାଲିବ, ଆଲୋଚନା ପରେ ଆମେ କଥାବାର୍ତ୍ତା ହେବା।
ଏହା କହିଥିଲି ଯେ ହେଉଛି ଇଏ ବିଜେଡ଼ି ସମୟରେ ଗତ ହେଉଛି ଦୀର୍ଘ ଦିନ ହେଲା କେଉଁଝର ଜିଲ୍ଲା ରାଜସ୍ୱ ଦେଉଛି, ଅଥଚ କେଉଁଝର ଜିଲ୍ଲାର କୌଣସି ବିକାଶ ହେଇପାରିନାହିଁ। ବିକାଶକୁ ସେମାନେ ହେଉଛି ମାନେ ହେଉଛି ଅବହେଳିତ କରିଛନ୍ତି, ଏଇଆ ମୁଁ କହିଥିଲି। ଯଦି ଏତିକି ନେଇ ଯେ ସେ ଯଦି ହେଉଛି ମୋତେ ସସ୍ପେଣ୍ଡ କରିଛନ୍ତି, ମୋର ଏଥିରେ କିଛି କହିବାର ନାହିଁ। ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରିବି, ଆହୁରି ଅଧିକ କାମ କରିବି।
ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳା ହେଉଛି ସବୁଠୁ ଗୋଟେ ବଡ଼ କଥା। ଏଥିରେ କୌଣସି ଟିକିଏ ବି କମ୍ପ୍ରମାଇଜ୍ କରାଯାଇନି। ତେଣୁ ଦଳ ସଭାପତି ଏଭଳି ଆକ୍ସନ୍ ନେଇଛନ୍ତି ଦୁଇ ଜଣ ବିଧାୟକଙ୍କ ଉପରେ, ୟାକୁ ଆମେ ସ୍ୱାଗତ କରୁଛୁ। ଆଉ ଗୋଟିଏ କଥା ଏଇ ମର୍ମରେ କହିପାରେ, କରପ୍ଟ ଆଉ ଟ୍ରେଟର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ, ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।